ପାଖରେ ଦୁର୍ଗମର ଦୃଶ୍ୟ। ପଟା ପାଇଁ ହନ୍ତସନ୍ତ 200 ପରିବାର। ଥରେ ନଜର ପକାନ୍ତୁ କୋରାପୁଟ ଜୟପୁର ସହରକୁ ଲାଗି ରହିଥିବା ଏହି ଓସିସି କଲୋନୀ ଉପରେ। ଟିଣ ଛପର ଘରେ ବିତୁଛି ଏମାନଙ୍କ ଜୀବନ। ଏଠାରେ ରହୁଥିବା 200ରୁ ଅଧିକ ପରିବାର ମୂଲ ମଜୁରୀ କରି ପରିବାର ଚଳାନ୍ତି। 2024 ନିର୍ବାଚନ ସମୟରେ ଜାଗା ମିଶନ ନାଁରେ 49ଟି ପରିବାରକୁ ଥଇଥାନ କରିବା ପାଇଁ କଥା ଦେଇ ଭୁଲିଗଲେ ପୂର୍ବ ସରକାର। କେବଳ ପଟା ମିଳିଥିବା ବେଳେ ଜାଗା କିନ୍ତୁ ମିଳିନାହିଁ। ନୂତନ ସରକାର ଆସିଲା ପରେ ଅଞ୍ଚଳବାସୀ ସେମାନଙ୍କ ଦାବି ପୂରଣ କରିବା ସହ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଯେତେ ଲୋକ ଏବେ ବସି ପଡ଼ିଛନ୍ତି ପଟା ପାଇଁ, ଯେତେ ଗରିବମାନେ ଆମେ କାନ୍ଦି ବୁଲୁଛୁ, ସେମାନଙ୍କୁ ପଟା ଦିଆହଉ, ପଟାବାଲାକୁ ସେ ଜାଗା ଦେଖାଇ ଦିଅନ୍ତୁ। ସେ ଜାଗା ସିଜ୍ କରି ରଖାହେଇଛି, କାହିଁକି ରଖାହେଲା? ଦେଲେ ତ ଦେଲେ, ଲୋକ ଦେଖି ଆଣିବା ଦେଲେ ତ ହେବ ନାହିଁ ନା। ଦେଲେ ତ ଦେଲେ, ଭଲ ଭାବେ ଦେଇଥାନ୍ତେ। ଆଉ ଥରେ ବନ୍ଦ କରିଦେଲେ, କ'ଣ ପାଇଁ ବନ୍ଦ କଲେ ସେଇଟା ଆମେ ପଚାରିବା ପାଇଁ ଏଠି ଅଫିସରେ ଉପସ୍ଥିତ ଅଛୁ।
ଆଜି ଆମେ ଆସିବାର ଉଦ୍ଦେଶ୍ୟ ଅଛି, ଗ୍ରାମବାସୀ ମାନେ ଆମେ 2019 ମସିହାରେ ଆମେ ସମସ୍ତେ କୁଲି ମଜୁରୀ କରି ଏଠାରେ ପାୱାର ହାଉସ୍ରେ କୁଲି ମଜୁରୀ କରି ଆମେ ବଞ୍ଚୁଛୁ। ଆମମାନଙ୍କୁ କାହାକୁ ବି ନିଜସ୍ୱ ଜମି ନାହିଁ କି ଚାକିରି ନାହିଁ। ତେଣୁ ଆମେ 2019 ମସିହାରେ ଆମେ ପଟା ଆପ୍ଲାଏ କରିଥିଲୁ।
ଅନ୍ୟପଟେ ଘଟଣାକୁ ନେଇ ବାରମ୍ବାର ନେତା ଓ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିଜ ଅଭିଯୋଗ ପରେ ସମସ୍ୟା ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏବେ ଗ୍ରିଭାନ୍ସ ଆସିଥିଲା, ଆମର ତହସିଲଦାରଙ୍କୁ ଆମେ କୁହାହେଇଛି କି ଯେଉଁମାନେ ବସୁନ୍ଧରା ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଯଦି ଇଲିଜିବଲ୍ ଆସିଛନ୍ତି ତାଙ୍କୁ ଦିଆଯିବ। ଏବେ ପର୍ଯ୍ୟନ୍ତ 49ଟା ଲୋକ ଆମେ ପୁରା ଭାବରେ ଇଲିଜିବଲ୍ ପାଇଛନ୍ତି, ସେମାନଙ୍କୁ ପଟ୍ଟା ଦିଆଯାଇଛି। और 200 ଲୋକଙ୍କ ବି ଅଭିଯୋଗ ଆସିଛି, ତାଙ୍କ ବି ପୁରା ଅର୍ଥରେ ଚେକ୍ କରିବ। ଯଦି କିଏ ଠିକ୍ ହିସାବରେ ଯଦି ହିତାଧିକାରୀ ଆମର ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଯଦି ଅଛନ୍ତି ତାଙ୍କୁ ପଟ୍ଟା ଦିଆଯିବ।
24 ବର୍ଷର ପୂର୍ବ ସରକାର ଜାଗା ମିଶନରେ ଥଇଥାନ ହୋଇପାରିଲେ ନାହିଁ ଭୂମିହୀନ। ରାଜ୍ୟରେ ସରକାର ବଦଳିଥିବା ବେଳେ ନୂତନ ସରକାରରେ ଥଇଥାନ କରିବା ନେଇ ଆଶା ପ୍ରକଟ କରିଛନ୍ତି ଲୋକେ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।